ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflow and All Farming channel। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାଷ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ସିମେଣ୍ଟ ଟାଙ୍କିରେ ଆମେ ପଙ୍ଗାସ ଚାଷ କରେଇଛୁ। ଏଟାକୁ ଆଜିକି 5 ମାସ ସମଥିଙ୍ଗ ହେଲା। ଏବେ ମାଛଙ୍କର ସାଇଜ୍ ପାଖାପାଖି କୋଡ଼ା କୋଡ଼ା 400 ଅଛି, କେଉଁଟା 500 ଲେଖା ଅଛି। ଭଲ ଗ୍ରୋଥ୍ ହେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଟାଙ୍କିର ଚାରିକଡ଼ ସାଇଡ଼୍ରେ ଆମେ ଗୋଲା ଆକାର ଭଳିଆ କରିଛୁ। ଏଥିପାଇଁ କରାହେଇଛି, ଆପଣଙ୍କର ଯେଉଁ ମାଛର ଯେଉଁ ସାଇଜ୍ ରହୁଛି ବା ତାକୁ ଗୋଲ ଟାଙ୍କି କଲେ ଯାଇକି ଭଲ ହେବ। ତ ଆପଣଙ୍କର ପୁରା ସିଧା କରିବେ, ଖାଲି କୋଣ ଗୁଡ଼ାକୁ ଖାଲି ଟିକେ ବେଣ୍ଡ କରିଦେଇକି ଗୋଲା ଆକାର ଭଳିଆ କରିଦେବେ। ଏଠି ଆମେ 50,000 50,000 ଲିଟର ଚାରିଟା ଟାଙ୍କି ଏଠି କରାହେଇଛି। ଆଉ ଯିବା ଆସିବା ପାଇଁ ଜିଆଇ ଆଙ୍ଗେଲରେ ଗୋଟେ କରାହେଇଛି। ଆପଣ ଦେଖିପାରୁଥିବେ, ଜିଆଇ ଆଙ୍ଗେଲରେ ଆମେ ଯିବା ଆସିବା କରୁଛେ। ତ ଏଠି ଆରାମସେ ହେଇପାରୁଛି ସିମେଣ୍ଟ ଟାଙ୍କିରେ। ବିଶେଷ କରି ଯେଉଁମାନେ ପ୍ରଥମ ଥର କରିକି ବି ସିମେଣ୍ଟ ଟାଙ୍କି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଥର କରନ୍ତୁନି, କାହିଁକିନା ଏ ଭାଇ ବି ଆଗରୁ ତାଙ୍କୁ ଆମେ ତାରପୁଲ ଟାଙ୍କିରେ ବି କରେଇଥିଲୁ। ତାପରେ ଗୋଟେ ବର୍ଷ ପରେ ସେ ସିମେଣ୍ଟ ଟାଙ୍କି କରିଛନ୍ତି। ଆଉ ସିମେଣ୍ଟ ଟାଙ୍କିରେ ଯଦି କରିବେ, କାହିଁକିନା ଏକରେ ତ ପ୍ରଥମ ଥର ଆପଣ କିଛି ନଲେଜ ଜାଣିନଥିବେ, କାହିଁକିନା ସିମେଣ୍ଟ ଟାଙ୍କିର ପିଏଚ୍ ଅପ୍ ଡାଉନ୍ ରହୁଛି, ସେତେବେଳେ ବି ମାଛ ମର୍ଟାଲିଟି ହେବ, ଆପଣଙ୍କୁ ବି ବହୁତ ଭୟଭୀତ ବି କରିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ତାରପଲ ଟାଙ୍କିରେ କରି କିଛି ନଲେଜ ଗେନ୍ କରିବେ। ନଲେଜ ଗେନ୍ କରିସାରିଲା ପରେ ତାପରେ ଯାଇ କଲେ ଭଲ ହେବ। ଆଉ ଏବେ ଦେଖିପାରୁଥିବେ, ପଙ୍ଗାସ ମାଛ କେଉଁଭଳି ଭାବରେ ଫିଡ଼ିଂ ନେଉଛନ୍ତି। ଆଉ ସେକଡ଼ ଟାଙ୍କିଟା ବି ଦେଖିପାରୁଥିବେ, ଏକଡ଼ ଟାଙ୍କିଟା ତ ଫିଡ଼ିଂ ମସ୍ତ ନେଉଛନ୍ତି। ଏବେ ଆମେ ଆଙ୍କୁ ଫରେନ୍ ଦାନା ସବୁ ଦେଉଛେ, ଫରେନ୍ ଦାନା ସବୁ ଖାଉଛନ୍ତି। ଯିବା ଆସିବା ପାଇଁ ବହୁତ ଭଲ ସୁବିଧା ବି ମଧ୍ୟ ଭାଇ କରିଛନ୍ତି। ଆଉ କେଉଁଭଳି ଭାବରେ ହେଇଛି ଆରାମସେ। ଆଉ ଆପଣ ଦେଖିପାରୁଥିବେ, ପାଣିଟା ପୁରା କ୍ଲିନ୍ ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମେ ଏଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ କରୁଛୁ, ଏଠି ଆମେ ଗୋଟେ ଆକୁ ଆମେ କ'ଣ କରୁଛେ ନା ହେଉଛି ରିସାଇକ୍ଲିଂ ସିଷ୍ଟମ୍ କରୁଛେ। ରିସାଇକ୍ଲିଂ ସିଷ୍ଟମ୍ କେଉଁଭଳି ଭାବରେ କରାଯାଇଛି ନା ଆପଣଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହୁଛି, ତ ଡ୍ରେନେଜ୍ ସିଷ୍ଟମ୍ରୁ ଯେଉଁ ପାଇପ୍ଟା ଆଉଟଲାଇଟ୍ ପାଇପ୍ ବାହାରିଛି, ସେଇ ପାଇପ୍ଟାକୁ ନେଇକି ଆମେ କ'ଣ କରୁଛେ ନା ଗୋଟେ ଡ୍ରମ୍ ବସେଇଛେ ବା ଆମର ଟାଙ୍କି ଗୋଟେ ବନେଇଛେ। ସେ ଟାଙ୍କିରେ ଆମେ କ'ଣ କରୁଛେ ନା ସେଠି ଆମେ ପାଣିଟାକୁ ଭର୍ତ୍ତି କରୁଛେ, ସେ ଡ୍ରମ୍ରେ ରହୁଛି। ଆଉ ସେଠି ରହିଲା ପରେ ସେଠି ଆମେ ଗୋଟେ 105 ୱାଟ୍ରେ ମଟରରେ ଆମେ ସେ ପାଣିଟାକୁ ପୁଣି ଉଠେଇକି ଆମେ ସେ ଟାଙ୍କିକୁ ଦେଉଛେ। ଆଉ ସେ ଯେଉଁ ଟାଙ୍କିରେ ପଡ଼ୁଛି, ସେଇ ଟାଙ୍କିରେ ଆମେ ଗୋଟେ ମଶାରୀ ଜାଲ ପୁଣି ଟାଣି ଦେଉଛେ, ଗୋଟେ କନା ଦେଇ ଦେଉଛେ, ଯାଇକି ଆପଣଙ୍କର ଯେଉଁ ସ୍ଲଜ୍ଟା ଟାଣିକି ଆଣୁଛି ସେ ସ୍ଲଜ୍ଟା ଛାଙ୍କି ଦେଉଛି। ସେଥିପାଇଁ ଆପଣ ଏଠା କଲେ କ'ଣ ହେବ ନା ଆପଣଙ୍କର ଏମୋନିଆ ବି ଏତେ ଫର୍ମେସନ୍ ହେବ ନାହିଁ, ଆଉ ମଧ୍ୟ ବହୁତ ମଧ୍ୟ ଭଲ ରହିବ, ଟେନସନ୍ ନାହିଁ। ଆପଣ ଦେଖିପାରୁଥିବେ, ଏକର ଟାଙ୍କିଟାରେ ମାଛ ନାହିଁ, ଆର ଆଉ ତିନିଟା ଟାଙ୍କିରେ ଅଛି। ଗୋଟେ ଟାଙ୍କିରେ ଆମେ ରଖିଛୁ, ଖାଲି ରଖିଛୁ, ହାରଭେଷ୍ଟିଂ ପାଇଁ ରଖାହେଇଛି ତାକୁ। ସବୁ 50,000 50,000 ଲିଟର ଟାଙ୍କି ହେଇଛି। ଯଦି ଆପଣମାନେ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ଡେସ୍କ୍ରିପସନ୍ ବି ଦିଆହେଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ ବା ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଯେତେ ସବୁ ମାଛ ଆପଣ ଆମ ପାଖରୁ ଯାଆଁଳା ଦାନା ସବୁ ପାଇଯିବେ। ଏବଂ ଆଉ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେତେ ସବୁ ମାଛ ଚାଷ କରୁଛନ୍ତି, ସବୁ ମାଛକୁ ଆମେ ଟୋଟାଲି ଏଗ୍ରିମେଣ୍ଟ ରହିବ ବା ବାଇବ୍ୟାକ୍ ସିଷ୍ଟମ୍ ରହୁଛି। ଟୋଟାଲି ମାଛ ଆମେ ଆପଣଙ୍କ ପାଖରୁ ସବୁ ପ୍ରକାର ମାଛ ଆପଣଙ୍କ ପାଖରୁ ନେଇଯିବୁ। ଆପଣମାନଙ୍କ ପାଖରୁ ଯଦି ପଙ୍ଗାସ ଏକା ବି ଚାଷ କରୁଛନ୍ତି, ସବୁ ପଙ୍ଗାସ, ରୂପଚାନ୍ଦି, କଉ, ସିଙ୍ଗି, ମାଗୁର ସବୁ ପ୍ରକାର ମାଛ ନେଇଯିବୁ, ଯାହାକି ଆପଣଙ୍କୁ ଆଉ ସେଲ୍ କରିବା ପାଇଁ ଟେନସନ୍ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଏବେ ଦାନା ଦେଖିଲେ ବହୁତ ଭଲ ଲାଗିଛି। ତ ଆଗାମୀ ଭିଡ଼ିଓରେ ମୁଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆଣିବି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।